ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକ ଅଧୀନସ୍ଥ ପତ୍ରାପାଲି ଗ୍ରାମ ପଞ୍ଚାୟତର ପତ୍ରାପାଲି କ ଗ୍ରାମର ପଞ୍ଚାୟତ ପେଣ୍ଡାଲଠାରେ ଜନମୁକ୍ତି ସଂସ୍ଥା ଦ୍ୱାରା ପରିଚାଳିତ ମିଳିତ ଉଦ୍ୟମରେ ପ୍ରଡ୍ୟୁସର କମ୍ପାନୀ ଲିମିଟେଡର ତୃତୀୟ ବାର୍ଷିକ ସାଧାରଣ ସଭା ଗତକାଲି ଅର୍ଥାତ୍ ସେପ୍ଟେମ୍ବର 30 ତାରିଖ 2022 ଶୁକ୍ରବାର ଦିନ ଅନୁଷ୍ଠିତ ହୋଇସାରିଛି। ଉକ୍ତ କାର୍ଯ୍ୟକ୍ରମରେ ଜନମୁକ୍ତି ଅନୁଷ୍ଠାନ ଦ୍ୱାରା ପରିଚାଳିତ ଏପିସି କାର୍ଯ୍ୟକ୍ରମର ପ୍ରୋଗ୍ରାମ ମ୍ୟାନେଜର ସଞ୍ଜୀବ କୁମାର ବାରିକ ପରିଚାଳନା କରିଥିଲେ। ଜନମୁକ୍ତି ଅନୁଷ୍ଠାନର ସମ୍ପାଦକ ଭଜରମ ସାହୁ ମିଳିତ ଉଦ୍ୟମରେ ପ୍ରଡ୍ୟୁସର କମ୍ପାନୀର ଜୀବନୀ ଉପରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ଏହି ସଭାରେ ଉପସ୍ଥିତ ଥିବା ADH Manabodh Majhi, BPM Gopalkrishna Deep, BLC Brajamohan Swain, BPC Ujjwal Putel, XAO Dasarathi Behera, AO Kishore Kumar Bhoi, ୟୁନିସେଫର ଦୀପକ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ରାଧେକୃଷ୍ଣ ଦୀପ, ଜେଏମ୍ଏ ସମ୍ପାଦକ ଭଜରମ ସାହୁ, ମିଳିତ ଉଦ୍ୟମରେ ପ୍ରଡ୍ୟୁସର କମ୍ପାନୀର ମାଧୁରୀ ତାଣ୍ଡି, ବିଓଡି ହେମକାନ୍ତି ପୁଟେଲ ଓ ବିଓଡି ପ୍ରମୋଦିନ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଜନମୁକ୍ତି ଅନୁଷ୍ଠାନର ଜୟସିଂ ବନଛୋର, ସଙ୍ଗୀତା ହାତୀ, ଲଳିତ ରଣା, ମହେନ୍ଦ୍ର ବାଗ, ସୁଶୀଲ କୁମାର ସାହୁ, ମାନସ ରଞ୍ଜନ ଲୋହା, ଚିତ୍ତରଞ୍ଜନ ବଛା, ସୁବର୍ଣ୍ଣୀ ବାଗ, ହରିଶ୍ଚନ୍ଦ୍ର ବଗର୍ତ୍ତି, ଆଶିଷ ଶାହ ଉକ୍ତ କାର୍ଯ୍ୟକ୍ରମକୁ ସାହାଯ୍ୟ କରିଥିଲେ। ଉକ୍ତ ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗତ ଆର୍ଥିକ ବର୍ଷ 2021-2022ର ଆୟ ବ୍ୟୟର ଉପସ୍ଥାପନା ସହ 2022 ଓ 2023 ଆର୍ଥିକ ବର୍ଷର ଯୋଜନା ପ୍ରସ୍ତୁତି ଉପରେ ଆଲୋଚନା କରିବା ସହ କୃଷି ବିଭାଗ ତରଫରୁ ଜୈବିକ ପଦ୍ଧତି, ଆଗ୍ନେୟାସ୍ତ୍ର, ନିଃଶସ୍ତ୍ର, ହାଣ୍ଡି ଖତ ଉପରେ ବିଶଦ ଭାବରେ ବିବରଣୀ ପ୍ରଦାନ କରାଯାଇଥିଲା। ଉଦ୍ୟାନ ବିଭାଗ ତରଫରୁ ରିହାତି ଭାବରେ ମିଳୁଥିବା ସୁବିଧା ଉପରେ ମଧ୍ୟ ଆଲୋକପାତ କରିଥିଲେ। ସର୍ବଶେଷରେ ପ୍ରଶାନ୍ତ ବାରିକ ଧନ୍ୟବାଦ ଅର୍ପଣ କରି ସଭା ସଙ୍ଗ କରିଥିଲେ। ପତ୍ରାପାଲି କରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।